ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ସମୟରେ କିଛି ନିୟମର ପାଳନ ନିଶ୍ଚୟ କରିବା ଦରକାର, ଯାହାଦ୍ୱାରା ଟେନସନ୍ ଆଉ ବିମାରୀରୁ ବଞ୍ଚିପାରିବା, ତା ସହିତ ଭବିଷ୍ୟତକୁ ବି ହାନିରୁ ବଞ୍ଚେଇ ପାରିବା। କ'ଣ ଆପଣ ଜାଣିଛନ୍ତି, ଆପଣଙ୍କର ଶୋଇବାର ଭୁଲ ରାସ୍ତା ଆଉ ବେଡ଼୍ର ଦିଗ ଆପଣଙ୍କୁ ମା ଲକ୍ଷ୍ମୀ ଆଉ ସରସ୍ୱତୀଙ୍କଠୁ ଦୂର କରିପାରିବ? ବହିକୁ ମୁଣ୍ଡ ତଳେ ରଖିବା ଦ୍ୱାରା କିମ୍ବା ମୁହଁ ଉପରେ ରଖି ଶୋଇବା ଦ୍ୱାରା ବିଦ୍ୟାର ଦେବୀ ମା ସରସ୍ୱତୀଙ୍କ ଅପମାନ ହୋଇଥାଏ। କେତେଜଣ ପଢ଼ିବା ସମୟରେ ବହି ଖାତାକୁ ପାଖରେ ରଖି ସେମିତି ଶୋଇପଡ଼ନ୍ତି, କିନ୍ତୁ ବାସ୍ତୁ ଅନୁସାରେ ବହି ଖାତାକୁ ଉଚିତ ସ୍ଥାନରେ ରଖିବା ପରେ ଶୁଅନ୍ତୁ, ନଚେତ୍ ଏହାର ଖରାପ ପ୍ରଭାବ ଆପଣଙ୍କ ଧନ ଆଉ ଶରୀର ଉପରେ ପଡ଼ିପାରେ। ଫ୍ରେଣ୍ଡସ୍, ପ୍ରବେଶ ଦ୍ୱାର ଆଡ଼କୁ ଗୋଡ଼ କରି ଶୋଇବା ଭଲ ନୁହେଁ। ଏମିତିରେ ମା ଲକ୍ଷ୍ମୀଙ୍କ ଅପମାନ ହୋଇଥାଏ। ଯଦି କେହି ଅଧିକ ସମୟରୁ ବିମାର ଅଛି, ତାହେଲେ ତାକୁ ଦକ୍ଷିଣ ପଶ୍ଚିମ କୋଣରେ ଶୁଆଇବା ଭଲ। ଈଶାନ କୋଣରେ ଶୀତଳ ଜଳ ରଖିବା ଦ୍ୱାରା ରୋଗୀ ବହୁତ ଜଲ୍ଦି ସୁସ୍ଥ ହୋଇଥାଏ। ବେଡ଼୍ର ମଝିରେ ବିଜୁଳିରେ ଚାଲୁଥିବା କୌଣସି ବି ଉପକରଣ ରଖନ୍ତୁ ନାହିଁ, ଏଥିଦ୍ୱାରା ପେଟରେ ସମସ୍ୟା ଆସିଥାଏ। ଫ୍ରେଣ୍ଡସ୍, ମୁଣ୍ଡ ପୂର୍ବ ଆଉ ଗୋଡ଼ ପଶ୍ଚିମକୁ କରି ଶୋଇବା ଭଲ। ଏଥିଦ୍ୱାରା ଭଲ ନିଦ ସହିତ ଆୟୁ ବି ବଢ଼ିଥାଏ। ଯଦି ଘରେ ସେହିଭଳି ସୁବିଧା ନାହିଁ, ତାହେଲେ ମୁଣ୍ଡ ଦକ୍ଷିଣକୁ ଆଉ ପାଦ ଉତ୍ତର ଦିଗକୁ କରି ଶୋଇପାରିବେ। ଉତ୍ତର ଦିଗକୁ ମୁଣ୍ଡ କରି ଶୁଅନ୍ତୁ ନାହିଁ, କାରଣ ଉତ୍ତର ଦିଗ ମୃତ୍ୟୁର ଦିଗ ଅଟେ ଶୋଇବା ପାଇଁ। ଆପଣ ଉତ୍ତର ଦିଗକୁ ମୁହଁ କରି ପାଠ ପଢ଼ିପାରିବେ, ଲେଖାଲେଖି କରିପାରିବେ ଆଉ ଅଭ୍ୟାସ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଭଲ ଫଳ ମିଳିପାରିବ। ପାଣିକୁ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ, ଏଥିଦ୍ୱାରା ଶରୀର, ମନ ଆଉ ଧନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ବହିକୁ ଯଦି ମୁଣ୍ଡ ତଳେ ରଖି ଶୋଉଛନ୍ତି, ତାହେଲେ କ୍ୟାରିୟରରେ କେବେ ବି ମନପସନ୍ଦ ଜବ୍ ମିଳେ ନାହିଁ। ପର୍ସକୁ ମୁଣ୍ଡ ତଳେ ରଖି ଶୋଇବା ଦ୍ୱାରା ଖର୍ଚ୍ଚ ବଢ଼ିଯାଏ। ବେଡ଼୍କୁ କେବେ ବି କାନ୍ଥରେ ଲଗେଇକି ରଖନ୍ତୁ ନାହିଁ, ଏଥିଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଝଗଡ଼ା ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏହିସବୁ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।